ତ ସାଙ୍ଗମାନେ, ବହୁତ ଦିନ ପରେ ଦେଖା ହେଇଛି, ତ ଆପଣମାନେ ବିଜୁ ବରଣକୁ ତାଳି ମାରିକି ଏଣ୍ଟ୍ରି କରାନ୍ତୁ। ମୁଁ ବି ତାଳିଟା ମାରିଦେଲି ଆଉ।
Do you feel the vibes?
ଆପଣମାନେ ରୋଷ୍ଟର ଦେଖିଛନ୍ତି? ଏତେ ବଡ ବଡ ରୋଷ୍ଟର ଯୋଉମାନେ କି ବେଶୀ ଜଳନ୍ତି, ପ୍ରାୟତଃ ଭ୍ଲଗର ଉପରେ ରୋଷ୍ଟ, ଭୂତ ଉପରେ ରୋଷ୍ଟ, କୋଉଠି କୋଲକାତା ନ୍ୟୁଜ ଉପରେ ରୋଷ୍ଟ, ଯୋଉଟା ଟ୍ରେଣ୍ଡିଂ ହେଲା ସେଇଟା ରୋଷ୍ଟ। ଆକ୍ଚୁଆଲି ବୁଝିପାରୁନି ରୋଷ୍ଟ ମାନେ ଏଇଟା କଣ। ଜଣଙ୍କ ଭ୍ୟୁ ଦେଖି ନ ସହିପାରିକି ତାକୁ ରୋଷ୍ଟ କରିବା ନା ଏପଟେ ଭୂତ ଟ୍ରେଣ୍ଡିଂ ଯାଉଛି ବୋଲି ତାକୁ ରୋଷ୍ଟ କରିବା? ବୁଝିପାରୁନି ଏବେ କାହାକୁ ରୋଷ୍ଟ କରିବା। ଆକ୍ଚୁଆଲି ରୋଷ୍ଟ ମାନେ ହଉଛି ଯେଟା ସତ ସେଇଟା ଦେଖେଇବା। ଆଜି ମୁଁ ଆପଣଙ୍କୁ ଯୋଉ ଟପିକରେ କଥା କହିବାକୁ ଯାଉଛି, ସେ ଟପିକଟା ଆପଣ ଶୁଣିନଥିବେ, ପ୍ରାୟ କୋଉ ରୋଷ୍ଟ ବି ବନେଇ ନଥିବ, କାରଣ ଏଇ ଟପିକ ବନେଇଲେ ତାଙ୍କ ଭ୍ୟୁ ଯିବନି।
ये तो लेटेस्ट न्यूज है।
କାରଣ ଏ ଟ୍ରେଣ୍ଡିଂ ବି ନୁହେଁ। ଏଇଠି ଆପଣ ଭାବୁଥିବେ ଆଜି ବରମୁଣ୍ଡା କଣ କହିବ। ଆକ୍ଚୁଆଲି ଆଜି ବରମୁଣ୍ଡା କାହାର ଖୋଲିବାର ନାହିଁ, ବାସ୍ କିଛି ସତଟା କହିବାର ଅଛି। ଆଜିକା ଟାଇମରେ ଆମ ସରକାର ଏତେ ଦୁର୍ବଳ ହେଇଯାଇଛି କି ଓହୋ, ମୁଁ ସବଳ କରିଦେଲି ଏମିତି, ମାନେ ନ କହିଲେ ଚଳିବ। ଯଦି କି ଇଲେକ୍ସନ ପରେ ଲଢୁଛି, ତାକୁ ରାତାରାତି ମର୍ଡର କରିଦିଆଯାଉଛି, କିନ୍ତୁ କିଏ ଯଦି ଅନଅଫିସିଆଲି କାମ କରୁଛି, ତା ଉପରେ କିଛି ଆକ୍ସନ ହିଁ ନାହିଁ। ଆକ୍ଚୁଆଲି ମୁଁ କଣ କହିବାକୁ ଚାହୁଁଛି ଆପଣ କିଛି ବୁଝିପାରୁନଥିବେ ହେଲା। ଏବେ ଆମ ଓଡ଼ିଶାରେ ସରକାରୀ ବିଦ୍ୟାଳୟରେ ପରୀକ୍ଷା ଚାଲିଛି, ତ ସେ ପରୀକ୍ଷାର କ୍ୱେଶ୍ଚେନ୍ ପ୍ରତି ମୋବାଇଲରେ ଆଭେଲେବୁଲ। ଦେଖିବେ କି? ରୁହ ଦେଖାଉଛି। Hello Google, please tell me Odisha question.
ଓଡ଼ିଶାର କ୍ୱେଶ୍ଚନ୍ ଯେ କୋଉ କ୍ୱେଶ୍ଚନ୍?
ଷଷ୍ଠ ଶ୍ରେଣୀ କ୍ୱେଶ୍ଚେନ୍।
ଷଷ୍ଠ ଶ୍ରେଣୀ କ୍ୱେଶ୍ଚନ୍ ଯେ କୋଉ ସବଜେକ୍ଟ?
ହେ ସାହିତ୍ୟ।
Okay, find it. So now.
ଏଠି ସିକ୍ସ କ୍ଲାସ୍ କଣ, 6, 7, 8 ସବୁ ଆସିଗଲା। ଯାହା ହଉ, ମୁଁ ଏତେ ପରୀକ୍ଷାରେ ପାସ୍ କରିଯିବି ରେ, କରିଯିବି ରେ, କରିଯିବି ରେ, କରିଯିବି ରେ। ଯାହା ଦେଖିଲେ ସମ୍ପୂର୍ଣ୍ଣ ସତ। ଏବେ କ୍ୱେଶ୍ଚନ ପେପର ଏମିତି ଲିକ୍ ହଉଛି, ଯାହାକି ପୁରା ୟୁଟ୍ୟୁବରେ ଖୋଲମ ଖୋଲା ଦେଖିବା ଚାଲିଛି। ଆଗରୁ ପେପର ଲିକ୍ ହଉଥିଲା। ମୋ ବେଳେ ଗୋଟେ କଥା କହୁଛି, ଆପଣ ଶୁଣନ୍ତୁ ହେଲା। ମୁଁ ଯେତେବେଳେ ସିକ୍ସ କ୍ଲାସ୍ ଥିଲି, ସେତେବେଳେ ମତେ ଗୋଟେ ପିଲା କହିଲା, "ଭାଇ, କ୍ୱେଶ୍ଚନ ନବ କି?" ମୁଁ କହିଲି, କ୍ୱେଶ୍ଚନ ଯଦି ଭଲ ମାର୍କ ନେଇ ଚାଲିମି, ରୋଲ ନମ୍ବର 1 ଏକା ହେଇଯିବ, ଭଲ କଥା। ଆଉ ତାପରେ ମୁଁ କହିଲି, "ଭାଇ, କେତେ ଟଙ୍କା?" ସେ କହିଲା, 500 ଟଙ୍କା। ମୁଁ କହିଲି, ଏ ଭାଇ ରେ, ଏ ଭାଇ, ତୁ 500 ଟଙ୍କା ନବୁ ଗୋଟେ କ୍ୱେଶ୍ଚନ ର? ଏବେ 500 ଟଙ୍କା ମାସିକା ହାଟ ହୁଏ। ମୋ ବାପାଙ୍କୁ 500 ଟଙ୍କା କହିବି, ମୋ ବାପା ଚପଲରେ ବାଡେଇବ। ଥାଉ, ଆମ କ୍ୱେଶ୍ଚନ ନେମିନି। ତ ଆଗ କାଳୁ କ୍ୱେଶ୍ଚନ ଲିକ୍ ହଉଥିଲା ସତ, ବଟ୍ ପଇସାର ବେପାର ହଉଥିଲା, ଯାହା ଫଳରେ କି ବହୁତ ଜଣ କ୍ୱେଶ୍ଚନ ନେଇ ପାରୁନଥିଲେ। ବଟ୍ ଏବେ ତ ୟୁଟ୍ୟୁବରେ ଖୋଲମ ଖୋଲା ଚାଲିଛି, ଯାହା ଫଳରେ କି ଏବେ ସମସ୍ତଙ୍କ ଘରେ ଗୋଟେ ଲେଖା ସ୍ମାର୍ଟଫୋନ, ଆଉ ସେ ସ୍ମାର୍ଟଫୋନରେ ୟୁଟ୍ୟୁବଟା ଅଛି, ଆଉ ୟୁଟ୍ୟୁବରେ କ୍ୱେଶ୍ଚନ, ଯାହା ଫଳରେ କି ସମସ୍ତେ କପି କରୁଛି। ଏଇଠି ଆପଣ ଗୋଟେ କଥା ଭାବନ୍ତୁ, ଯିଏ ପିଲାଟା ଭଲ ପାଠ ପଢୁଥିବ ସିଏ ମାର୍କ ରଖିଲା 100ରୁ 90, ଆଉ ଯେଉଁ ପିଲା ଖରାପ ପାଠ ପଢିକି ୟୁଟ୍ୟୁବରେ କ୍ୱେଶ୍ଚନ ଦେଖି ମାର୍କ ରଖିଥିଲା 95, ତ ସେଇଠି ଭଲ ପଢୁଥିବା ପିଲା ମାଇଣ୍ଡଟା କଣ ହବ? ସେ ଯଦି ଭାବିବ ସେ ପିଲାଟା ଖରାପ ରାସ୍ତା ଯାଇକି ମତେ ଆଗିଦେଲା, ମୁଁ ଭଲ ରାସ୍ତା ଥାଇକି ଲାଭ କଣ? ତାପରେ ସିଏ ମୋବାଇଲ ଯାଇକି କପି କରିବ। ତ ଏଇଟା ଆମ ଓଡ଼ିଶାର ଉନ୍ନତି ନା ନିମ୍ନଗତି? ଏଇଠି ପିଲାମାନଙ୍କୁ ପଢିବା ପାଇଁ କେତେ କଣ ସୁବିଧା ଅଛି, ଆଉ ତଳେ ପକେଇବା ପାଇଁ କେତେ କଣ ସୁବିଧା ଅଛି, ଯେମିତିକି ଆମ ୟୁଟ୍ୟୁବ। ଏଠି ୟୁଟ୍ୟୁବରେ କିଏ ଡେଲି ଭ୍ଲଗ କଲା, ତାକୁ ସମସ୍ତେ ଭାଷା କହିକି ରୋଷ୍ଟ କଲେ। କିନ୍ତୁ ଏଠି ଅନଅଫିସିଆଲି ପେପର ଲିକ୍ ହଉଛି, ତା ବିଷୟରେ କି ଭିଡିଓ କରିବାର ନାହିଁ, କାରଣ ସେଟା ଟ୍ରେଣ୍ଡିଂ ନୁହେଁ, ସେଟା ଭ୍ୟୁ ଯିବନି। ଓଡ଼ିଶା ସରକାରଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ୟା ଉପରେ କିଛି ଆକ୍ସନ ନିଆଯାଉ। ଯୋଉମାନେ କ୍ୱେଶ୍ଚନ ପେପର ନେଇ ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା ଦଣ୍ଡ ରଖାଯାଉ, ଦେଲେ ଏଠି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହବ। ଆଉ ଯୋଉମାନେ ଆମ ଓଡ଼ିଶା ରୋଷ୍ଟର ଭାଇ, ତମମାନଙ୍କୁ ରିକ୍ୱେଷ୍ଟ, କିଛି ଭଲ ପାଇଁ ରୋଷ୍ଟ କର। ଏଇ ଭୂତ ଟ୍ରେଣ୍ଡିଂ ଆଇଲା, ପାଞ୍ଚ ଛଅଟା ଭିଡିଓ ପୁରା ଖାଲି ଭୂତ ଉପରେ। ଏଇ ରୂପା ମିଣ୍ଟୁ ଖୁସି ଟ୍ରେଣ୍ଡିଂ ଚାଲିଲା, ରୂପା ମିଣ୍ଟୁ ଉପରେ ସବୁ ଭିଡିଓ। ତାପରେ ଉଦିତ ଭାଇ ଟ୍ରେଣ୍ଡିଂ ଗଲା, ତାଙ୍କ ଉପରେ ରୋଷ୍ଟ। ମାନେ ଝିଅ ଉପରକୁ ତମେ ତା ଗୁଳ ଟାଣୁଛ ନା କିସ, ମୁଁ କିଛି ବୁଝିପାରୁନି। ଅନ୍ୟର ଭ୍ୟୁ ଦେଖି ତମ ଦେହକୁ ଯାଉନି, ମେନ୍ କଥା କହିଦବ। ହଉ ଛାଡ, ଯୋଉ ଟପିକ ଉପରେ କଥା ହଉଥିଲି ସେଇ ଟପିକକୁ ଆସିବା। ଆଜିର ମୋ ପ୍ରଶ୍ନ ସରକାରକୁ ଆଉ ଯେତେ ବି ରାଜନୈତିକ ନେତା ସମସ୍ତଙ୍କୁ ମୁଁ ଏତିକି କ୍ୱେଶ୍ଚନ କି ଯୋଉ କ୍ୱେଶ୍ଚନ ପେପର ଲିକ୍ ହଉଛି, ଏଇଟା କଣ ଠିକ ହଉଛି? ଆମ ଦେଶ ପାଇଁ କଣ ଏଇଟା ଉନ୍ନତି ହବ କି କଣ ଏଜୁକେଟେଡ ହେଇକି ରହିବେ? ତ ୟା ଉପରେ ଟିକେ ଆକ୍ସନ ନିଅନ୍ତୁ, ଏଇଟାକୁ ଦୟାକରି ଟିକେ ବନ୍ଦ କରନ୍ତୁ। କେବଳ ଷଷ୍ଠ ସପ୍ତମ କ୍ୱେଶ୍ଚନ ପେପର ନୁହେଁ, ଏବେ ତ 10 କ୍ଲାସ କ୍ୱେଶ୍ଚନ ଆସିଯାଉଛି। ତ ଏଠି ଯୋଉମାନେ ବି ୟା ଉପରେ ଟିକେ ବୁଝାବୁଝି କରନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେମିତି ପିଲାମାନଙ୍କୁ ଟିକେ ପଢିବା ପାଇଁ ଇଚ୍ଛା ହବ। ଏ ପିଲାମାନଙ୍କୁ ସେ ଡର ନାହିଁ ଯେ ଆମେ ପାଠ ନ ପଢି କାଳେ ଫେଲ ହେଇଯିବା, ଆଉ ଗୋଟେ ବର୍ଷ କାଳେ ସେଇ କ୍ଲାସ ରହିଯିବା, ସେ ଡର ଆଉ ନାହିଁ। ସମସ୍ତେ ଜାଣିଛନ୍ତି ୟୁଟ୍ୟୁବରେ କ୍ୱେଶ୍ଚନ ଆସୁଛି, ଆମେ କ୍ୱେଶ୍ଚନ ପଢିବା, ଉତ୍ତର ଘୋଷିକି ପଳେଇବା, 15 ମିନିଟ ଉତ୍ତର ଦେଇ ପଳେଇବା। ତ ୟା ଉପରେ ଟିକେ ଆକ୍ସନ ନିଅନ୍ତୁ। ମୋ ଆଜିକା ଭିଡିଓଟା ଏତିକି ଥିଲା। ଆଉ ମୋର ଭିଉଅର୍ସ, ହ୍ୟାଲୋ, ନେକ୍ସଟ ଭିଡିଓ କାହା ଉପରେ ଟିକେ କମେଣ୍ଟ କରିଦିଅ। ହଉ ରହୁଛି, ବିଜୁ ବିଦାୟ ଦିଅ ରେ। ଏବେ କଣ୍ଟିନ୍ୟୁ ଭିଡିଓ ଆଇବ। ଆକ୍ଚୁଆଲି ଆପଣ ତ ଜାଣିଥିବେ, ମୋ ବାପା ମା ଆଇଥିଲେ, ଆଉ ସେଇଥିପାଇଁ ଭିଡିଓ ସୁଟ୍ ହେଇପାରୁନଥିଲା। ଆଉ ଏବେ ପୁରା ବିନ୍ଦାସ, ଏବେ ଭିଡିଓ ସୁଟ୍ ହବ ଆଉ ଆସିବ ବି। ଆଉ ସେ ଛତରକିଆ ରୋଷ୍ଟର ମାନଙ୍କୁ ଢିସୁଂ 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 ଢିସୁଂ। ଯାଉଛି ମୁଁ ଶୋଇବି, ଆଉ ବଳ ନାହିଁ। ହଁ, ଆଉ ପାରିବି ନା ପାରିବି, ମୁଁ ଶୋଇଯିମି। ତମମାନଙ୍କୁ ଆଉ ପାରି ହବନି, ତମେ ଶୋଇଯାଅ।